କଳାହାଣ୍ଡିର ଜଣେ ଆଲବମ୍ ଅଭିନେତ୍ରୀ ରୁକସାନା ବାନୋଙ୍କୁ ମାରିଦେଇଥିବା ନେଇ ଅଭିଯୋଗ ଆଣିଲେ ଅଭିନେତ୍ରୀଙ୍କ ପରିବାର ଲୋକେ। ରୁକୁ ସୁନା ଏବଂ ରୁକସାନା ବାନୋ ଏକାଠି କାମ କରୁଥିବା ବେଳେ ରୁକସାନାଙ୍କୁ ଜୁସ୍ରେ କିଛି ମିଶାଇ ତାଙ୍କୁ ପିଇବା ପାଇଁ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ଅଭିନେତ୍ରୀଙ୍କ ମା ଏବଂ ଭଉଣୀ। ସେହି ଦିନଠାରୁ ତାଙ୍କ ଦେହ ଖରାପ ଥିବାବେଳେ ସେ ଗୁରୁତର ଅବସ୍ଥାରେ ବରଗଡ଼ ବିକାଶ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଘଟିଛି। ଅଭିନେତ୍ରୀଙ୍କ ପରିବାର ଲୋକେ ଭୁବନେଶ୍ୱରରୁ ଫେରିଥିବା ବେଳେ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇପାରିନାହିଁ। ଭବାନୀପାଟଣା ଥାନାରେ ଲିଖିତ ଅଭିଯୋଗ ଦେବେ ବୋଲି କହିଛନ୍ତି ଅଭିନେତ୍ରୀଙ୍କ ମା ଓ ଭଉଣୀ। ଯାହାକି ଭବାନୀପାଟଣାଠାରେ ଅନେକ ଲୋକମାନେ ରୁକୁ ସୁନାଙ୍କ ଘର ପାଖରେ ଅନ୍ତିମ ଦର୍ଶନ ପାଇଁ ଆସିଛନ୍ତି।
ସୁଟିଂ ହେଲା, ଦିଲବାଲି ସୁଟିଂ ଗଲା ହେଲା, ତାରପରେ ଗଲା ଆର୍ ତାପରେ ଗୋଟେ ସୁଟିଂ ପରେ ଆଉ ଗୋଟେ ସୁଟିଂ ଷ୍ଟାର୍ଟ ହେଲା। ଫାର୍ଷ୍ଟ ସୁଟିଂ ଦିଲବାଲି କରିକିନା ଆସିଲା ପରେ ରୁକସାନାର ବଡି ଟିକେ ଫୁଲବାର ଷ୍ଟାର୍ଟ ହେଲା ଆର୍ ବଡିରେ ରେଡ୍ ରେଡ୍ ହେଲା ଯେ ମୁଇଁ ଭାବିଲି କି ସେ ଟ୍ରାଭେଲ୍ କରିକିନା ଆସୁଛେ ବୋଲିକିନା ସେ ଏମିତି ଫୁଲିଗଲା କି କାଣା ବୋଲିକିନା ହେଲା। ତ ଟିକେ ଜୋର ଜୋର ରହିଥିଲା। ତାପରେ ଆଉ ଗୋଟେ ସୁଟିଂ କରିଗଲା, ସେ ହାଲତରେ ବି ଗଲା ଆଉ ଗୋଟେ ସୁଟିଂ କରିକିନା। ତାପରେ ଆସିଲା ପରେ ଆଉ ବେଶୀ ସିରିୟସ୍ ହେବାର ଷ୍ଟାର୍ଟ ହେଇଗଲା। ସିରିୟସ୍ ହେଲା କି ମୁଇଁ ଭବାନୀପାଟଣା ହସ୍ପିଟାଲରେ ଡାଲିଲି ତାକେ। ଭବାନୀପାଟଣା ହସ୍ପିଟାଲରେ ଡାଲିଲା ପରେ ହସ୍ପିଟାଲର ବିଲକୁଲ ବି ଠିକ୍ସେ ଇଲାଜ ନାଇଁ ହେଲା। ସବୁ ମଜାକ ଉଡ଼େଇଲା ଯେମିତି କଲେ, ଡକ୍ଟର ମାନେ ମଜାକ ଉଡ଼େଇଲା ଯେମିତି କଲେ କି ସେ ଝିଅଟା କି ନେଇ ଖାଲି ଭାବୁଛେ, ହଁ ଭାବୁଛେ, ଭାବୁଥିଲା। କାରଣ 3 ମନ୍ଥରୁ ରୁକୁ ସୁନା ଯେନ୍ କାମ ବି କରବା, ରୁକସାନା ଯଦି ସିଙ୍ଗିଂ କରବା, ତାର ଦୁଇଟା ସିଙ୍ଗିଂ ବି ଭରିଥିଲା। ସିଙ୍ଗିଂ କରବା ବେଲେ ବି ସବୁବେଲେ କିନି ସେମାନକେ କଲ୍ କରିକିନା କହିବା, ସେ ଡାଇରେକ୍ଟର ହଉ କି ଯେ ସିଙ୍ଗିଂ ଦେଇଥିବା ସେମାନକେ କହୁଥିଲେ କି ତମେ ଇଟାକେ କାଁ ଦେଲ, ଇ ଗୁଟେ ଏତ୍କି ବେଲେ ଲୋ ଷ୍ଟାରଟା ଇଟାକେ କାଣା ଦେଲ, ଇତାରନୁ ବେଶୀ ବଡ଼ ବଡ଼ଟା ଅଛେ, ଏମିତି ସେମିତି କଲେ। ସେ ଲୋକମାନେ ରୁକସାନାକେ କହୁଥିଲେ। ତ ରୁକସାନା ସେ ଜିନିଷ ମନକେ ଡିପ୍ରେସ୍ କଲା ବାଗି ହେଇଯାଉଥିଲା। ତାପରେ ଯେନ୍ ସମ୍ବଲପୁରିଆ ଫୁଲ ବି କରଲା, ସେନେ ବି ଲାଗଲା, ଯେନ୍ଟା ବି କରବା, ଯେନ୍ଟା ବି କଲେ ସେ ସମସ୍ତଙ୍କେ ସେମିତି କହେ ଯେ ଇଟାକେ କାଁ ଯେ ଦଉଛ, ଏଇଟା ଗୋଟେ ଏତେ ବଡ଼କି, ଏମିତି ସେମିତି। ରୁକସାନାକେ ସେନେ ଗଲେ ତାକେ ଭାଇ ଯେମିତି ବହୁତ ବଡ଼, ବହୁତ ସମ୍ମାନ ବି ଦେ, ଆପଣମାନେ ଭିଡ଼ିଓ ନେ ବି ଦେଖିଥିବେ। ହେଲେ ସେ ସବୁବେଲେ ମନରେ ଗୋଟେ ତାର ପ୍ରତି ରାଗ ଆର୍ ଜଲନ ଏକା ରଖିଥିଲା ଆଗରୁ ଏକା। ତାପରେ ରୁକସାନା କି ନେଇ ମତେ କହିଲା କି ଏମିତି ଘରେ ବି ଜଣେଇଲା କି ଏମିତି ଏମିତି କରୁଛେ ଆରୁ ମୁଇଁ କାଣା କରବି, ମୁଇଁ ସୋସିଆଲ ମିଡ଼ିଆରେ ଛାଣିଦେବି କହିଲା। ତ ମୁଇଁ କହିଲି ଦେଖ, ଆର୍ ସେ ଗୁଣ୍ଡା ଟାଇପ୍ରଟା ଆର୍ ସେ ତାର ହାତ ବି ବହୁତ ଅଛି ଆର୍ ଝିଅମାନକେ ମାରସି ବି, ଆଗରୁ ସେ ସିମରନ ବି ମର୍ଡର କରିଥିଲା। ତ ଦେଖ, ଆରୁ ଇନେ ଆମେ ନେଇ ପଣୁ, ଆର୍ ତୁଇ ଯେନ୍ତା କାମ କରୁଛୁ ସେନ୍ତା ଏକା କାମ କର, ଭଲସେ କାମ କର ବୋଲିକିନା। ତାପରେ ରୁକସାନା ଶାନ୍ତ ହେଲା। ତାପରେ ବି ଆଉ ବି ତାରପରେ କାର କାରନୁ କାନ ଶୁନବାକେ ପାଇଲା ଯେନ୍ ଯେନ୍ ଡାଇରେକ୍ଟର ମାନେ। ତାପରେ ରୁକସାନା ଲାଷ୍ଟ ଭିଡ଼ିଓ ବି ଦେଖିଥିବେ, ଗୋଟେ ଷ୍ଟେଜ୍ ଶୋ ଦେବା ଲାଗି ବି ଗୋଟେ ତାକେ ସିଙ୍ଗର ଭାଇ ମାନେ ତାକେ ଡାକିଥିଲେ ଯେ ସେ ରୁକସାନା ହଁ କହିଥିଲା, ଛାଣିଛେ ବି ଦେଖିଥିବେ। ତ ସେଥିର୍ ଲାଗି ବି ସେ ଭାଇକେ ବି ଫୋନ୍ କରିକିନା କହିଲେ ଯେ କି ରୁକୁସୁନା, ତମେ ଏଇଟାକେ କାଁ ଯେ କି ତମେ ଏଇ ଗାନା ଦଉଛ, ଏଇଟାକେ କେତେ ଟଙ୍କା ଦଉଛ, ଏମିତି ସେମିତି, ଇଟାକେ ଲୋ ଷ୍ଟାଣ୍ଡାର୍ଡର ଝିଅକେ, ଇତାରନୁ ଭଲ୍ ଭଲ୍ ସିଙ୍ଗର ଅଛେ, ଏମିତି ସେମିତି କହିଲା। କହିଲା ପରେ ତ ରୁକସାନା ଆଉ ଜାଦା ଡିପ୍ରେସ୍ ବେଲେ ମୋର୍ ଯେନ୍ କାମରେ ବି ମୁଇଁ ରୁକସାନାର କେହି ସପୋର୍ଟର ନେଇଥାଇ। ନିଜର ବାପାର କେସ୍ ପରେ ରୁକସାନା ଇ ଲାଇନ୍ରେ ସିରିଫ ପଇସା କମେଇବା ଲାଗି ଗଲା, ଆର୍ କିଛି ନେଇ। ରୁକସାନାକେ କେହି ବଡ଼ ବଡ଼ ଲୋକର ସପୋର୍ଟର ନେଇ ଆସି, କେହି ବି ନେଇ ସପୋର୍ଟ କରି। ରୁକସାନା ନିଜର ଦମରୁ ଗଲା। ଆର୍ ସେ ସବୁବେଲେ କହୁଥିଲା, ଗୋଟେ ମିଟିଂରେ ବି କହିଥିଲା କି ସମ୍ବଲପୁର ଆର୍ ବରଗଡ଼ିଆ ଲୋକମାନେ ବହୁତ ଖରାପ ଲୋକମାନେ, ଇମାନଙ୍କର ସାଙ୍ଗେ ଆମେ ନେଇ ମିଶୁ, ଆମେ ଇଆଡ଼ଟା ମାନେ ଭଲସେ କର୍ମୁ।
ରୁକସାନା ରୁକୁ କହୁଥିଲି?
ହଁ, ରୁକୁସୁନା କହୁଥିଲା।
ମୋଟାମୋଟି ଆପଣଙ୍କର ଅଭିଯୋଗ କାଣା, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କାଣା?
ରୁକସାନାକେ ସବୁବେଲେ ବେଲେ ସବୁ ଲୋକେ କହି କରି ତାର ଡିପ୍ରେସଟା କରିଦେଲା, କାମ ତାକେ ନେଇ ମିଲୁ ବୋଲି ହେଲା। ତ ସେଥିଲାଗି ବହୁତ ଟେନସନ୍ ଥିଲା ରୁକସାନା, ଖାନା ପିନାର ବି କମି ହେଇଯାଇଥିଲା ତାର। ଆର୍ ଇ ପରେ ଇ ଯେନ୍ ସୁଟିଂ ଗଲେ ମାନୁଛି, ସେନେ ଭବାନୀପାଟଣାରେ ଇଲାଜ ଭଲସେ ନେଇ କଲେ, ବହୁତ ସିରିୟସ୍ ହେଇଗଲା। ବହୁତ ସିରିୟସ୍ ହେଲା ପରେ ମୁଇଁ ବଲାଙ୍ଗୀର ନେଲି। ବଲାଙ୍ଗୀରରେ ବି ସେ ଏତେ ସିରିୟସ୍ ହେଲା ଯେ କିଏ ଡକ୍ଟର ମାନେ ଭଲସେ ଇଲାଜ ନାଇଁ କଲେ। ତାର ଗୋଡ଼ ହାତ ମାନେ ଟେଡ଼ା ଟେଡ଼ା ହେବାର ଷ୍ଟାର୍ଟ ହେଇଗଲା ସନ୍ଧ୍ୟା 4ଟା ବେଲେ। ତ ମୁଇଁ ଡାଇରେକ୍ଟ ଆରୁ ମୋତେ ଉପାୟ ନେଇ ଦିସି ଯେ ଗଭର୍ଣ୍ଣମେଣ୍ଟରେ ମୁଇଁ ରଖିକରି କିଛି ଲାଭ ନେଇ, ତ ମୁଇଁ ଡାଇରେକ୍ଟ ପ୍ରାଇଭେଟ୍ ନେବି ବୋଲି। ପ୍ରାଇଭେଟ୍ ବରଗଡ଼ ପାସରେ ଥିଲା ବୋଲି, ରୁକସାନାର ହାତ ଗୋଡ଼ ଟେଡ଼ା ହଉଥିଲା, ତ ମୁଇଁ ବରଗଡ଼ ବିକାଶକେ ନେଇଗଲି। ବରଗଡ଼ ବିକାଶରେ ଏତେ ଟଙ୍କା କାଟିଲେ, ହେଲେ ରୁକସାନାର ଇଲାଜ ଭଲସେ ନାଇଁ କରେ।
କାଣା କହୁଥିଲେ?
ସେମାନେ କହୁଥିଲେ କି ଆମେ ତାକେ ଯେତେ ବି ମେଡିସିନ ଦଉଛୁ, ତାକେ ଇଲାଜ ସେ ଅସର ଏକା ନାଇଁ ହେବାର।
ରୋଗଟା କାଣା ଥିଲା ବୋଲି?
ଇନଫେକ୍ସନଟା ତାକେ ଫାଷ୍ଟ ହେଲା ଥଣ୍ଡାଟା ତାର ଇସ୍ନୋଫିଲିଆଟା ବହୁତ ବଢ଼ି ଯାଇଥିଲା ଭବାନୀପାଟଣାରେ। ତାପରେ ନିକେ ଗୋଟେ ଦିନରେ ଏକା ବ୍ଲଡ଼ ବି ତାର କମିଗଲା। ତାରପରେ ଜଣ୍ଡିସ୍ ଧରିଦେଲା। ଜଣ୍ଡିସ୍ ପରେ ପେଟ୍ର ଲିଭର ଇନଫେକ୍ସନ୍ ହେଇଗଲା। ତ ମୁଇଁ ପୁରା ଡରିଗଲି, କାଣା ଏନ୍ତା ହଉଛେ ଯେ ସ୍ପିଡ୍ ସ୍ପିଡ୍ ଏକା ହଉଛେ ବୋଲେ। ଡକ୍ଟରକେ ଦେଖେଇଲି ଆଉଟଡୋର୍ ନେ କି ସାର୍, କାଣା ହେଲା? ଯେନେ ରାଉଣ୍ଡ ମାରୁଥିଲେ ସେ ଡକ୍ଟର ମାନେ ତ ଆୱା ହେଲା କି ମୁଇଁ ଆଉଟଡୋର୍ ନେ ଗଲି।
ଆଚ୍ଛା, କ୍ରପ୍ ଟାଇଫସ୍ ବୋଲୁଛନ୍, କାଣା ସେଟା?
କ୍ରପ୍ ଟାଇଫସ୍ ବୋଲେ ଗୋଟେ କୀଡ଼ା ଚାବିଥିଲା ବୋଲୁଛନ୍।
ସେଟା ରୁକସାନା ଚାବିଥିଲା?
ନାଇଁ ଚାବିଥାଇ, ରୁକସାନା କେ ନାଇଁ ଚାବିଥାଇ। ଇ ମାନେ ସୁଟିଂରେ ଭାବ କି 10 ଲୋକ 15 ଲୋକ ସୁଟିଂରେ ଯାଇଥିଲେ, ରୁକସାନା କେ ଏକଲା କି କୀଡ଼ା ଚାବଲା, କ୍ରପ୍ ଟାଇଫସ୍ ହେଲା କି? ନାଇଁ ହେବାର କଥା। ହେନେ ଗୋଟେ ଦୁଇ ଲୋକ ଆଉ ଲୋକ କେ ବି ହେବାର କଥା ନାଇଁ, ରୁକସାନା କେ ହେଲା। ତ ମୁଇଁ କାଣା କହୁଛି କି ରୁକସାନା କେ କୀଡ଼ାରଟା ବିଷଟା ତାକେ ଦିଆଗଲା ଜୁସ୍ରେ ଆର୍ ଖାନାରେ, ଦୁଇଟା ସୁଟିଂରେ ତାକେ ଓଭରଡୋଜ ଦିଆଗଲା।
ବଲାଙ୍ଗୀର, ବଲାଙ୍ଗୀର।
ହଁ, ବଲାଙ୍ଗୀରରେ ଫାଷ୍ଟ, ବଲାଙ୍ଗୀରର ବସଷ୍ଟାଣ୍ଡରେ କେନ୍ ଆଡ଼ୁ କୀଡ଼ା ଆସିଲା ଆପଣମାନେ ମାନ। ତାପରେ ସେକେଣ୍ଡ ହେଲା ଜଙ୍ଗଲରେ ଯାଇଛନ୍। ତ ସେମାନେ ପୁରା ପ୍ରୋଗ୍ରାମ କରିଥିଲେ କି କେମିତି କରି ରୁକସାନାକେ ଏଇନେ ପକେଇମୁ ଆର୍ ତାରପରେ ନେଇକେ ବୋଲେ କୀଡ଼ାର କିଛି ଜେହେର ଦେମୁ ଯେ ସେମାନର ମାଇଣ୍ଡଟା ଇଆଡ଼େ ଯିବା ବୋଲିକରି ଇଟା।
ତ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେନ୍ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗରେ କାହା କହିଛନ୍?
ସେ ସୁଟିଂରେ ଯେତେ ସୁଟିଂରେ ଅଛନ୍, ଇ ଦୁଇଟା ସୁଟିଂ ଯେନ୍ ଦୁଇଟା ଏକା ସୁଟିଂ ହେଇଛେ, ସେଟା ଆପଣମାନେ ପତା ଲଗାଅନ୍।
କାର ପ୍ରଡକ୍ସନ ସେଟା ଥିଲା?
ଆର୍ ସେଟା ହେଲା ରୁକୁସୁନାର ଫ୍ରେଣ୍ଡ ହେଲା, ସେ ଫ୍ରେଣ୍ଡ, ସେ ସୁଟିଂ କରୁ ବି ଫ୍ରେଣ୍ଡ, ଇମାନେ ଫ୍ରେଣ୍ଡ।
କିନ୍ତୁ ରୁକୁସୁନା ଡାକିଥିଲେ ଇଏ ଆମ ରୁକସାନାକେ?
ରୁକୁସୁନା
ନାଇଁ, ଇଏ ଆଗରୁ କିଛି ଡାକିଥିଲେ କି?
ନାଇଁ, ଆଗରୁ ଯେତେବେଳେ ଟିକେ କଥାବାର୍ତ୍ତା ହଉଥିଲେ, ଏବେ ଯେନ୍ ମ୍ୟାଟର ହେଲା ପରେ ତାର ସାଙ୍ଗରେ ଆର୍ କିଛି ଲିଙ୍କ ନାଇଁ ରଖିନା।
ତ ଏଇଟାର ଲାଗି ଆପଣ କାଣା ଦାବି କରୁଛନ୍ତି ବର୍ତ୍ତମାନ?
ମୁଇଁ ଚାହୁଁଛେ କି ଆର୍ ହଁ ସାର୍, ଦେଖନ୍, ମୁଇଁ ହସ୍ପିଟାଲରେ ପକେଇଲି, ବରଗଡ଼ ହସ୍ପିଟାଲରେ।
ଆଜି କାଣା କାଣା କରିବେ? ଆଜି ଏଫଆଇଆର ଦେବେ?
ବରଗଡ଼ ହସ୍ପିଟାଲରେ ଏତେ ପଇସା କାଟିଲେ, ଲେକିନ୍ ଏତ୍କି ଦିନ ଭିତରେ କିଛି ଇଲାଜ ନାଇଁ ହେଲା। ରୁକସାନାର ଯେତେ ରୁକସାନା ଲେଖିଛେ ନିଜେ। ମୁଇଁ ରୁକସାନାକେ ଗଲି, ଲାଷ୍ଟକେ ପଚରେଲି, ତୋକେ ଖାନା ପାଣି ଦଉଛନ୍? ରୁକସାନା କହିଲା ନାଇଁ ଦେବାର। ପାଣି ଦଉଛନ୍? ନାଇଁ ଦେବାର। ଲେଖିଛେ ବି ନିଜେ ରୁକସାନା, ରାଇଟିଂ ବି ଦେଖେଇବି। ପାଣି ଜୁସ୍ ଦଉଛନ୍? ନାଇଁ ଦେବାର। ଲାଷ୍ଟକେ ମୁଇଁ ଦେଖିଲି, ଏଇ ଏନ୍ତା ଯଦି କରୁଛନ୍, ଆଇସିୟୁରେ ରଖି ଦଉଛନ୍, ଆମେ ତ ନାଇଁ ଦେଖବାର। ତାପରେ ମୁଇଁ କହିଲି କି ସାର୍, ଆମକେ ରେଫର କରିଦିଅନ୍, ମୁଇଁ ଯିବି ଭୁବନେଶ୍ୱର ପଲେଇ ଯିବି ବୋଲିକିନା।
କେବେ ଗଲେ ଭୁବନେଶ୍ୱର?
ଭୁବନେଶ୍ୱର କାଲି ଭୁବନେଶ୍ୱର ପଲେଇ ଯିବି କହିଲି। ରୁକସାନାକେ ଖାଲି ଓନ୍ଲି ଦୁଇଥର ଭେଣ୍ଟିଲେଟରନୁ ନିକଲେଇ କରି ସେ ଓନ୍ଲି ଖାଲି ଅକ୍ସିଜେନ୍ ଲାଗିଥିଲା। ଅକ୍ସିଜେନ୍ରେ ସେ ସାହସ ନେଉଥିଲା ଭଲସେ, ନର୍ମାଲ ଅକ୍ସିଜେନ୍ରେ। ତାପରେ ଇମାନେ କହିଲେ କି ହଁ, ଡ୍ରେସ୍ ଡ୍ରାସ୍ ଚେଞ୍ଜ କରବା ଅଛି ବୋଲା କି ପେସେଣ୍ଟଟା ତ ବହୁତ ସିରିୟସ୍ ହେଇଗଲା ନା ସାର୍, ଡ୍ରେସ୍ ଡ୍ରାସ୍ ଚେଞ୍ଜ ନାଇଁ କର ନା ଆରୁ ଛାଣି ଦିଅ ନା, ଏମିତି ଏକା ନିଜୁ ବୋଲେ କି ନାଇଁ ନାଇଁ, ଆମର ଡ୍ରେସ୍ ଏକା, ଆମର ଇ ହସ୍ପିଟାଲର ଡ୍ରେସ୍ ନାଇଁ ଯାଇପାରେ ବୋଲେ। ତ ହଉ ଠିକ୍ ଅଛି ସାର୍, ଟିକେ ଧୀରେ ସୁସ୍ଥେ ତାକେ କରନ୍ ବୋଲି। ତାକେ ଏନ୍ତା ଭିତରେ କାଣା କରିଦେଲେ, ତାପରେ ଆଉ ଥରେ ସାହସ ବଢ଼ବାର୍ ତାର।
ରୁକସାନା ବେଗମ ବାନୁ, ଯିଏକି ରିଲ୍ରୁ ରିଏଲ୍ ହିରୋଇନ୍ ହେଇଥିଲେ ବର୍ତ୍ତମାନ, କିନ୍ତୁ ତାକୁ ଆଜି ଯେଉଁ ଶବ ଭୁବନେଶ୍ୱରରୁ ତାଙ୍କୁ ଅଣାଗଲା, ତାପରେ ସ୍ଥାନୀୟ ଅଞ୍ଚଳବାସୀ ହିସାବରେ ଆପଣ କ'ଣ କହିବେ, କେମିତି ଥିଲେ ରୁକସାନା ଆଉ ତାଙ୍କର କ'ଣ ଘଟଣା କ'ଣ ଘଟିଛି?
ହୁଁ। ରୁକସାନା ତାର ଭବାନୀପାଟଣା ଆମର ଯେଉଁ ଓମେନ୍ସ କଲେଜରେ +2 ପାସ୍ କଲା ପରେ ପରେ ତାଙ୍କର ଲାଇଫଟା ଷ୍ଟ୍ରଗଲିଂ ଲାଇଫ୍ ଥିଲା ଆଉ ସେ ନିଜେ।